ଗାଇସ୍, ଇଏ ହେଲେ ବିଶ୍ୱଜିତ।
ନମସ୍କାର।
ହଁ, ଖାଇସାରି ଶୋଇଛନ୍ତି। ଆଉ ଏବେ ମୁଁ ତମକୁ ଦେଖେଇବି ଗୋଟେ ଡିସେଣ୍ଟ ପିଲା। ଆକ୍ଚୁଆଲି ସବୁ କ୍ୟାମେରାମ୍ୟାନଙ୍କ କାମ ହେଲା ସେ ଖୁଆଇଦେବେନି କାହାକୁ। ତ ସେ ଖାଉଛନ୍ତି। ଏବେ ଆମେ ଆସିବା ରିଙ୍କିଙ୍କ ପାଖକୁ। ସିଏ ଆଜି ନନଭେଜ ଖାଉଛନ୍ତି, ସରି, ଭେଜ ଖାଉଛନ୍ତି। ରିଙ୍କି, କିଛି କୁହ। ଏ କହ, କିଛି କହୁନି।
ବହୁତ ଭଲ ଲାଗିଲା।
ଗାଇସ୍, ଇଏ ହେଲେ ଆମର ତିନି ଜଣ ବରିଷ୍ଠ ବ୍ୟକ୍ତି। ଇଏ ହେଲେ ରାକେଶ, ଇଏ ହେଲେ ସୁକୁଟି, ଇଏ ହେଲା ସୃଷ୍ଟି। ଦେଖ ଭାଇ, କୁହ।
କଚୁମ୍ବର ବାହାରୁନି।
A special thanks to Pratiksha, who have given a wonderful treat for us.
Special
Wow, ସେ ପୁରା ପରଫେକ୍ଟଲି ଇଂଲିଶ କହିଛନ୍ତି, କୋଉଠି ପାଲ ଫାଲ ଲଗେଇନାହାନ୍ତି। ୱାଓ! ଏବେ ଆସି ଆମେ ମେନ୍ ହେଡ୍ କତିକି, ଯୋଉ ଆମର ଅର୍ଗାନାଇଜ କରିଛନ୍ତି ବଣଭୋଜିଟା ଆମ କୁଞ୍ଜବନରେ। ସିଏ ହେଲେ କେହି ନୁହଁ, ମୁଁ ପ୍ରତୀକ୍ଷା, ସରି, ଇଏ ହେଲା ଗାଇସ୍। ହଁ।
Hi guys, this is ma'am ଦେଇଛନ୍ତି ଥଣ୍ଡା।
ହଁ।
I also eat.
ହଁ, କହ। Say something in English. English କହ, and from into Hindi. କହ କିଛି ଇଂଲିଶ। ହଁ, କିଛି ଇଂଲିଶ କହ। ହଉ, ଗୋଟେ ଲାଇନ ଇଂଲିଶ କହ, ଯାହା ମନେ ପଡୁଛି। ହଉ, ଗୋଟେ ଲାଇନ ଇଂଲିଶ। ପ୍ରତୀକ୍ଷା, ଗୋଟେ ଲାଇନ ଇଂଲିଶ।
ଇମୋସନ ସହିତ ଖେଳିଦେଲେ, କହିଲେ କି ଆଣ୍ଡ ଫାଣ୍ଡ ଯାଅ।
କହୁନୁ, ଆଣ୍ଡ ଫଣ୍ଡ। ଆଉ କିଛି ଲାଇନ ଇଂଲିଶରେ ପ୍ଲିଜ, ଗୋଟେ ଲାଇନ ଇଂଲିଶ।
Thank you Pratiksha ନା ମନୀଷା, କାହାକୁ କହିବି? ଆମେ କଲେଜର କୁଞ୍ଜବନରେ ଖାଉଛୁ।
ହଁ, ଏଇଟା ହେଲା ଆମ କୁଞ୍ଜବନ, ଦେଖିଦିଅ, ମୁଁ ବୁଲେଇ ଦେଇ ଦେଖେଇ ଦଉଛି।
ଟାଇମ୍ ଆସିକି 2ଟା ହେଲାଣି।
ମ୍ୟାମକୁ ଧନ୍ୟବାଦ, ସିଏ ଆମକୁ ଦେଇଛନ୍ତି ହଜମ ହେବା ପାଇଁ, ହଜମ ବଟିକା, ଥଣ୍ଡା। ଏଇ ଦେଖ, ଗୋଡ଼ ନୁହଁ, ଏଇଟା।
ନିଶିମା ପାଣି।
ଏଇଟା।
ମୋ ବ୍ୟୁଟିଫୁଲ ଗୋଡ଼।
ତାପରେ ଏଠି ଆମର ଶୋଇଛନ୍ତି, ସିଏ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଛନ୍ତି।